So friends, good morning everyone. ଆଜି ହେଉଛି ଡିସେମ୍ବର 18।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପି.ଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଓଡ଼ିଶା ଉପରେ ଏବେ ପଡ଼ିବ ନାହିଁ ପ୍ରଭାବ। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ସହ 19 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ବି ହାଲକା ମଧ୍ୟମରେ ବର୍ଷା ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। ଏହା ଉତ୍ତର ଓଡ଼ିଶାର ବିଶେଷ କରି ବର୍ଷା ରହିବ। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କୁ ମିଳିବ 1000 ଟଙ୍କା। ସୂଚନା ଅନୁସାରେ ଏହି ଯୋଜନାର ନାମ ରଖାଯାଇଛି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା। ଘୋଷଣା କରିଥିବା ସବୁ ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ମହିଳାମାନଙ୍କର ବୟସ 18 ନେଇ 60 ବର୍ଷ ହୋଇଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ବଡ଼ ଦିନରେ ଓ ନୂଆ ବର୍ଷରେ ବନ୍ଦ ହେବନି ସ୍କୁଲ, କିନ୍ତୁ ଲାଗୁ ହେଲା ନୂଆ ନିୟମ। ସୂଚନା ଅନୁସାରେ ଏଣିକି ଶୀତ ଅଧିକ ମାତ୍ରାରେ ଜାରି ରହୁଥିବା ବେଳେ ବର୍ତ୍ତମାନ ନିୟମକୁ ନେଇ କରାଯାଇଛି। ଡିସେମ୍ବର 31 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଖୋଲା ରଖିବାକୁ ନିର୍ଦ୍ଦେଶ ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ପୋଷାକ ପାଇଁ ମିଳିବ 10,000 ଟଙ୍କା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସୂଚନା ଅନୁସାରେ କେବଳ ସେତିକି ନୁହେଁ, ପୂର୍ବରୁ ପୋଷାକ, ଜୋତା ଇତ୍ୟାଦି ପାଇଁ 5000 ଟଙ୍କା ପାଉଥିଲେ। ଏଣିକି ସେମାନଙ୍କୁ 10,000 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କହିଲେ, ଚତୁର୍ଥ ଶ୍ରେଣୀ ଓ କର୍ମଚାରୀଙ୍କ ନିଯୁକ୍ତିକୁ ନେଇ ସମ୍ପର୍କରେ ଏବେ ପଦକ୍ଷେପ ନିଆଯାଇଛି। ତେବେ ଏହି ଯୋଗ ଦେଇକି ମୁଖ୍ୟମନ୍ତ୍ରୀ ଏହିଭଳି ଘୋଷଣା କରିଛନ୍ତି। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। କେନ୍ଦ୍ର ନେଲେ ବଡ଼ ନିଷ୍ପତ୍ତି। ଯଦି ମାଗଣା ରାସନ ଗହମ ପାଉନାହାନ୍ତି, ତେବେ ରାସନ କାର୍ଡ଼କୁ ନେଇ କେୱାଇସି ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ସେଗୁଡ଼ିକ ଆଧାର କାର୍ଡ଼ରେ ପରିବାରର ସମସ୍ତ ସଦସ୍ୟଙ୍କୁ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ର ସହିତ ସଂଯୋଗ ନିଃଶର୍ତ ମୋବାଇଲ ନମ୍ବର ଆବଶ୍ୟକ। ତେବେ ମୁଖ୍ୟ ପରବର୍ତ୍ତୀ ଖବର ଆସିଲା, ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ଘୋଷଣା। ଗାଡ଼ି ଚଳାଉଥିଲେ ଏଣିକି ଜାଣି ରଖନ୍ତୁ ଏସବୁ ନୂଆ ନିୟମ। 25ରେ ଏବେ ସେକ୍ସନକୁ ନେଇ ଟ୍ରାକରେ 19ଟି ଏଆଇ କ୍ୟାମେରା ଲାଗିବ। କ୍ୟାମେରାରେ କମ୍ପ୍ୟୁଟର ବ୍ୟବସ୍ଥା କରାଯାଇଛି। ଦୁଇ ଚକିଆ ଓ ଚାରି ଚକିଆର ଲାଇସେନ୍ସ ପାଇଁ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉଛି। ଏହାଦ୍ୱାରା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସଫଳତା ଆସିବା ପାଇଁ ସଠିକ୍ ଭାବରେ ଗାଡ଼ି ଚଳାଇବାକୁ ଲାଇସେନ୍ସ ପ୍ରଦାନ କରାଯାଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଉଭୟ ଗ୍ରାମ ଅଞ୍ଚଳ ଏବଂ ସହର ଅଞ୍ଚଳ ପାଇଁ ସରକାର ଏହି ଯୋଜନା ଚଳାଇଛନ୍ତି। ଗ୍ରାମ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାୟୀ ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯିବ। ଏଥିପାଇଁ ସରକାର ରହୁଥିବା ଲୋକଙ୍କୁ 2,50,000 ଟଙ୍କା ସହାୟତା ଦିଆଯାଉଛି।
ପରବର୍ତ୍ତୀ ଖବରଟି ଆସିଲା, ମହିଳାଙ୍କୁ ମିଳିବ 1200 ଟଙ୍କା। ସୂଚନା ଅନୁସାରେ କ୍ୟାବିନେଟରେ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାର ନାମ ହେଉଛି ସମ୍ମାନ ଯୋଜନା। ମହିଳାଙ୍କୁ ମିଳିବ 1200 ଟଙ୍କା, ଅର୍ଥାତ୍ ମହିଳାଙ୍କୁ ମାସକୁ 1000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। 2024 ବଜେଟରେ ଏହି ଯୋଜନା ଘୋଷଣା କରାଯାଇଛି। ଏଥିରେ ବୟସ ସୀମା 18 ନେଇ 60 ବର୍ଷ ପରେ ମହିଳାଙ୍କୁ ଏହି ଯୋଜନାରେ ଫାଇଦା ମିଳିବ। ପରବର୍ତ୍ତୀ ଖବରଟିଏ ଆସିଲା, ପକ୍କା ଘର ଯୋଜନାକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ 6 ଲକ୍ଷ ଘର ମିଳିବା ଅନୁମତି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏବେ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ପିଏମ୍ ଆବାସ ଯୋଜନାକୁ ନେଇ 6 ଲକ୍ଷରୁ ଅଧିକ ଘର ନିର୍ମାଣ କରିବାକୁ ନେଇ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ସହରରେ ଆସନ୍ତା 5 ବର୍ଷ 1 କୋଟି ଘର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଚାଷୀଙ୍କୁ ନେଇ ଏଣି ପ୍ରାକୃତିକ ଏବଂ ବିଜୟବତ ଏବଂ ମୌସୁମୀ ବିଷଗତକୁ ନେଇ ଚାଷୀ ଯଦି କ୍ଷତି ହୋଇଥିବ, ତାହେଲେ ଚାଷୀଙ୍କୁ ମିଳିବ ଟଙ୍କା। ଏହି ଟଙ୍କା ବୀମା ଟଙ୍କାରେ ଗ୍ରହଣ ହେବ। ଏଣିକି ଉଦ୍ୟମ କୃଷି ହେବ ବୀମା। ଉଦ୍ୟମ କୃଷିଙ୍କର କ୍ଷତି ହୋଇଥିଲେ ବୀମାରେ ସାମିଲ କରିଥିବା ସରକାରୀ ନେଉଛନ୍ତି ଏବଂ ନିଷ୍ପତ୍ତି, ଯାହା ବୀମା ରବି ଚାଷ ପାଇଁ ଚାଷୀ ଡିସେମ୍ବର 31 ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ଆସିବନି 19ତମ କିସ୍ତିର ଟଙ୍କା। ଅପେକ୍ଷା କରିଥିବା କୃଷକଙ୍କୁ କେବେ ସରକାର ପଠାଇବେ, ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥିର କରାଯାଇ ନାହିଁ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ସବୁଠୁ ବଡ଼ ଯୋଜନା ମାଧ୍ୟମରେ ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଏବେ କୃଷକମାନଙ୍କୁ ସୁବିଧା ଦିଆଯିବ ନାହିଁ। ପ୍ରତିବର୍ଷ ପରି ଏହି ବର୍ଷ ପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ ମଧ୍ୟ 2000 ଟଙ୍କା ପଠାଯିବ। ସେଥିପାଇଁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଯିବନି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜରାସ୍ତାରେ ଗର୍ଜୁଛନ୍ତି 60,000 ମହିଳା। ହେଲେ ବିଧାନସଭା ବିରୁଦ୍ଧରେ ମାରୁଛି ରାଜନୀତି ଛୁଙ୍କି। ମହିଳାମାନଙ୍କ ଦାବିକୁ ନେଇ ସରକାର କରୁଛନ୍ତି ଆଲୋଚନା, କିନ୍ତୁ ବିକ୍ଷୋଭ ସ୍ତରକୁ ଆଉ ଯାଉନାହିଁ ମହିଳା ମତାମତି ବିଜେଡ଼ି। ରାଜ୍ୟରେ ମୋହନ ସରକାର ଆସିବାକୁ 5 ମାସ ହୋଇଛି, କିନ୍ତୁ ମହିଳାମାନେ ପାଇନାହାନ୍ତି 8 ମାସର ଦରମା। ପରବର୍ତ୍ତୀ ଖବରଟି ଆସିଲା, ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ଫ୍ୟାନଙ୍କ ପାଇଁ ଦୁଃଖ ଖବର। ଖସିଲାନି ଏବେ କୁମାରଙ୍କର ଏବେ ନିଜର ଅପକମିଂ ଫିଲ୍ମ ସୁଟିଂ କରିବା ସମୟରେ ଆହତ ହୋଇଛନ୍ତି। କୁହାଯାଉଛି କି ଅକ୍ଷୟ କୁମାର ଫିଲ୍ମ ହାଉସଫୁଲ୍ 5ର ଏବେ ସୁଟିଂ କରୁଥିଲେ। ଏହି ଫିଲ୍ମର ସୁଟିଂ ସମୟରେ ଆଘାତ ଲାଗି ସେ ଆହତ ହୋଇଛନ୍ତି ଏବଂ ଅକ୍ଷୟ କୁମାରଙ୍କ ଯେତେବେଳେ ଏକ ଆକ୍ସନ୍ ସିକ୍ୱେନ୍ସ ସୁଟିଂ କରୁଥିଲେ, ଏହି ଦୁର୍ଘଟଣା ସେତେବେଳେ ଘଟିଛି। ପରବର୍ତ୍ତୀ ଖବର ଆସିଲା, ଗର୍ଭବତୀ ମହିଳାଙ୍କୁ ନେଇ ବଡ଼ ଖବର। ଗର୍ଭବତୀ ମହିଳାଙ୍କୁ ସରକାର ଦେଉଛନ୍ତି 10,000 ଟଙ୍କା ସହାୟତା। ଗର୍ଭ ଏବଂ ସ୍ତନପାନ କରୁଥିବା ମାନଙ୍କ ପାଇଁ ପ୍ରଥମେ 5000 ଟଙ୍କା ଦେବେ ଏବଂ ସୂଚନା ଅନୁସାରେ ପ୍ରଥମ ମାସକ ପରେ ଶିଶୁ ପ୍ରବେଶ ଏବଂ ପୂର୍ବରୁ ପ୍ରଦାନ କରାଯାଏ 3000 ଟଙ୍କା। ଦ୍ୱିତୀୟ କିସ୍ତିଟି 10 ମାସ ପରେ ପଞ୍ଜୀକରଣ ହୋଇଥିବା ବିବରଣୀକୁ ନେଇ 2000 ଟଙ୍କା ମିଳିବ।
ପରବର୍ତ୍ତୀ ଖବରଟି ଆସୁଛି, ସୁଭଦ୍ରା ଚୁଆଁରେ ମାଆମାନଙ୍କ ପାଇଁ ଖୁସି ଖବର। ପୁଣି ସୁଭଦ୍ରା ଚୁଆଁରେ ମିଳିବ 10,000 ଟଙ୍କା। ସିଧାସଳଖ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିବ ବୋଲି ସୂଚନା ଦେଇଛନ୍ତି, ଯାହାଦ୍ୱାରା କୋଟି କୋଟି ମହିଳା ଉପକୃତ ଅଛନ୍ତି। ଆଜି ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ। ଦେଖନ୍ତୁ, ଯେଉଁମାନଙ୍କର ଆକାଉଣ୍ଟ ଭେରିଫାଇ ହୋଇଥିବ ଏବଂ ଅଣ୍ଡର ପ୍ରୋସେସିଂ ନଥିବ, ସିଧାସଳଖ କହିଛନ୍ତି କେନ୍ଦ୍ର ସରକାର ଏବଂ ପ୍ରଭାତୀ ପରିଡ଼ା ନିଜେ ସୂଚନା ଦେଇ। ପରବର୍ତ୍ତୀ ଖବରଟି ଆସିଲା, ଏବେ ବର୍ତ୍ତମାନ ସମୟରେ ପାନ୍ କାର୍ଡ଼ର ଏକ ବଦଳି ଯାଇଛି। ଆଧାର କାର୍ଡ଼ ଭଳି କାମ କରିବ ନୂଆ ପାନ୍ କାର୍ଡ଼, ଲାଗୁ ହେଲା ନୂଆ ନିୟମ। ପରବର୍ତ୍ତୀ ଖବରଟି ଆସିଲା, ଏଲ୍ଆଇସିରେ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏଲ୍ଆଇସିରେ ବୀମା ହେବେ ସାମିଲ, ତାହେଲେ 18 ନେଇକି 70 ବୟସ ମାଧ୍ୟମରେ 7000 ଏବଂ ଦ୍ୱିତୀୟ ବର୍ଷରେ 6000, ତୃତୀୟ ବର୍ଷରେ 5000 ଲେଖା ଦରମା ଦିଆଯିବ। ଏହି ତାଲିକା କାଳରେ ମୋଟ 2 ଲକ୍ଷ ଟଙ୍କା ଦିଆଯିବ। ଏହାକୁ ଛାଡ଼ି ମହିଳାଙ୍କୁ ବୋନସ୍ ଓ କମିଶନ ମଧ୍ୟ ମିଳିବ। ଏ ସ୍କିମ୍ରେ ମହିଳାମାନଙ୍କୁ ସାମିଲ ହେବାକୁ ହେଲେ ଏଲ୍ଆଇସିର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବେ, ନହେଲେ ଏଲ୍ଆଇସିରେ ଏବେ ଅଫିସ ଯିବା ପାଇଁ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ସରକାର ଜାରି କଲେ ନୂଆ ରାସନ କାର୍ଡ଼ ଲିଷ୍ଟ। ଓଡ଼ିଶାରେ ରାସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଯାହାକି ପରିବାରରେ ଏକ ସବସିଡି କହିବାକୁ ଗଲେ ଚାଉଳ, ଗହମ ଏବଂ ଚିନି ଭଳି ଜରୁରୀ ଦ୍ରବ୍ୟ ସରକାରଙ୍କ ତରଫରୁ ଦିଆଯାଏ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ନୂତନ ରାସନ କାର୍ଡ଼ରେ ଏବେ ଜାନୁଆରୀ ପାଖରୁ
ଆପଣଙ୍କ ନାଁରେ ଆସିଯାଉଛି। ଯେଉଁମାନେ ଆବେଦନ କରିଛନ୍ତି ଏବଂ ଯେଉଁମାନେ eKYC କରିଛନ୍ତି, ଲିଷ୍ଟ ସହିତ ଆପଣମାନେ ନୂଆ ରାସନ କାର୍ଡ଼ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପ୍ରତିବର୍ଷ ଦୁଇ ମହିଳାଙ୍କୁ ରୋଜଗାର, 7000 ଦରମା ସହ ମିଳିବ କମିଶନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ହରିୟାଣାରେ ଏବେ ବୀମା ସାଖୀ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଯଦି ଆବେଦନ କରିଛନ୍ତି, ତାହେଲେ ଏହି ଯୋଜନା ଦିଗରେ ଆପଣମାନେ ମଧ୍ୟ ମାସକୁ ଇନକମ୍ କରିପାରିବେ 7000 ଟଙ୍କା। ଏହି ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆଜି 9 ତାରିଖ ଦିନ ଏହା ଲଞ୍ଚ କରାଯାଇଛି ଓଡ଼ିଶା।